30 ନମ୍ବର ୱାର୍ଡ଼ରେ କାଉନସିଲର। କି 2-3 ମାସ ହେଇଗଲାଣି, କମ୍ପ୍ଲିଟ୍ ହେଇଗଲାଣି ଆମର ଟଏଲେଟ୍, କମ୍ୟୁନିଟି ଟଏଲେଟ୍ ଏବଂ ଗୋଟେ ରାସ୍ତା। କୌଣସି ଫାଇଲ୍ ସେ ବିଲ୍ ସାଇନ୍ କରୁନାହାନ୍ତି ଚେୟାରମ୍ୟାନ୍। ତାଙ୍କ ପାଖରେ ଚେୟାରମ୍ୟାନ୍ 2 ମାସ ହେଲା ଫାଇଲ୍ ରଖିଛନ୍ତି। ଆମର ଇଓ ସାର୍ଙ୍କୁ, ଜେଇ ସାର୍ଙ୍କୁ ପଚାରିଲା ପରେ ଫାଇଲ୍ କାହିଁକି ରହିଛି ଅଟକା ହେଇକି ନା, ଆମର ଚେୟାରମ୍ୟାନ୍ ସାଇନ୍ କରୁନାହାନ୍ତି, ରଖିଛନ୍ତି। ଏ ବାବଦରେ ଆମେ ଯାଇଥିଲୁ କଲେକ୍ଟର ଅଫିସକି ଯାଇଥିଲୁ, କଲେକ୍ଟର ସାର୍ଙ୍କୁ ଭେଟିଥିଲୁ, 100 ଲେଡ଼ିସ୍ ନେଇକି ଯାଇଥିଲୁ, ଆମେ ଭେଟିଥିଲୁ। କଲେକ୍ଟର ସାର୍ କହିଲେ ହଉ ଠିକ୍ ଅଛି, ମୁଁ ଏ ବାବଦରେ ବୁଝିବି। ତାଙ୍କ କଥା ବି କିଛି କର୍ଣ୍ଣପାତ କରୁନାହାନ୍ତି। ସେ ଚେୟାରମ୍ୟାନ୍ ତାର ଅଧିକାର ଅଛି, 2-4 ଦିନ ପର୍ଯ୍ୟନ୍ତ ରଖିପାରିବ ଫାଇଲ୍। ସେ 2-3 ମାସ ପର୍ଯ୍ୟନ୍ତ କାହିଁକି ରଖିବ ସେ ତା ପାଖରେ ଫାଇଲ୍? ତାର କୌଣସି ଅଧିକାର ନାହିଁ ସେ କରିବା ପାଇଁ। ଆମେ ଉନ୍ନତି କାମ ଯେତିକି ଆସୁଛି ସେ କରିବାକୁ ଚାହୁଁନାହାନ୍ତି, ଉନ୍ନତି କାମ କରିବାକୁ ଦେଉନାହାନ୍ତି।
ଏ ନେଇ ଆପଣ କାହାକୁ ଅଭିଯୋଗ କରିଛନ୍ତି?
ଅଭିଯୋଗ କରୁଛୁ, ଆମର କଲେକ୍ଟର ଅଫିସରେ ଅଭିଯୋଗ କରିଥିଲୁ, ଆମର ଇଓ ସାର୍ଙ୍କୁ ଅଭିଯୋଗ କରିଥିଲୁ। ଇଓ ସାର୍ ହେଉଛନ୍ତି ମ୍ୟୁନିସିପାଲିଟିର ମୁଖ୍ୟ, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମୁଖ୍ୟ ନୁହଁ। ମ୍ୟୁନିସିପାଲିଟିର ସେ ମନେ ମନେ ଭାବୁଛି ମୋର ମ୍ୟୁନିସିପାଲିଟିଟା ଏକା। ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏଇ ଗେଟ୍ ସାମ୍ନାରେ ବସିକି ରହିବୁ, ତାଲା ପଡ଼ିକି ରହିବ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି। ଯେ ପର୍ଯ୍ୟନ୍ତ ଚେୟାରମ୍ୟାନ୍ ଆସିକି ସାଇନ୍ ନ କରୁଛି ସେ ପର୍ଯ୍ୟନ୍ତ। ଚେୟାରମ୍ୟାନ୍ ଯଦି ବି ତାର କିଛି କୌଣସି ଆମର କିଛି ପିଟିସନ୍ ଅଛି ଯେ କି କମ୍ପ୍ଲେନ୍ କରିଛନ୍ତି, ସିଏ କଲେକ୍ଟର ପାଖକୁ ଫାଇଲ୍ ପଠାଇ ପାରିବେ। ସିଏ କେଉଁ ଅଧିକାର ନେଇ ଫାଇଲ୍ ରଖିବ ତା ପାଖର? ତା ମନେ ମନେ ସେ କ'ଣ ଭାବୁଛି କି?
Prabhat Kumar Majhi, ex councillor, ward number 30। Municipality ଆଜିକି 4 ମାସ ହେଲା ଗୋଟେ କମ୍ୟୁନିଟି ଟଏଲେଟ୍ ରୋଡ଼ କାମ କଣ୍ଟ୍ରାକ୍ଟ ନେଲା, କାମ ସରିଲାଣି, ତାଲା ଝୁଲୁଛି କମ୍ୟୁନିଟି ଟଏଲେଟ୍, ଯେଉଁଟା ରୋଡ଼ରେ ଜନସାଧାରଣ ହଇରାଣ ହରକତ ହେଉଛନ୍ତି। ଆଜି ପର୍ଯ୍ୟନ୍ତ ବିଲ୍ ହେଉନାହିଁ। କ'ଣ ପାଇଁ? ଅଫିସର ପଚାରିଲା ବେଳକୁ, ଜେଇ ମଧ୍ୟ ପଚାରିଲା ବେଳକୁ, କଣ୍ଟ୍ରାକ୍ଟର ପଚାରିଲା ବେଳକୁ କ'ଣ ନା ତା ବିଲ୍ ଚେୟାରମ୍ୟାନ୍ ଫାଇଲ୍ ଅଟକି ରଖିଛନ୍ତି। କ'ଣ ପାଇଁ ସେମାନେ ସେ କହିପାରୁନାହାନ୍ତି। ଯଦି ୟା ବାବଦରେ ଗ୍ରାମବାସୀ ମଧ୍ୟ ଆସିକି 100 ଲେଡ଼ିସ୍ ଆଣିକି ଜିଲ୍ଲାପାଳକୁ ଅଫିସରକୁ ପିଟିସନ୍ ଦେଇଥିଲେ, ମାସେ ପାଖାପାଖି ହେଲାଣି, ଯେ ତୁରନ୍ତ ଏ କେସ୍ଟା ସମାଧାନ କରନ୍ତୁ। ସ୍ଥାନୀୟ କାଉନସିଲର ଆମେ ଆସିଥିଲୁ। ଆସିଲା ପରେ ସେ ବାବଦରେ କୌଣସି ପ୍ରକାର କିଛି ଏତମା ବୁଝିଲେ ନାହିଁ। ଫେର 5/1ରେ ପିଟିସନ୍ ଦେଲେ କାଉନସିଲର ମହୋଦୟ, ଯଦି ଏହା ତୁରନ୍ତ ଯଦି ସମାଧାନ ନ କରାଯାଏ ଆମେ 12 ତାରିଖ ଅନଶନରେ ବସିମୁ, ତାଲା ଝୁଲୁଛି, ଆମକୁ ଜନସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। କିନ୍ତୁ ଆଜି ମଧ୍ୟ କିଛି ବୁଝିଲେ ନାହିଁ। ଲାଷ୍ଟକୁ ଆମେ ଅନଶନରେ ବସିଲୁ। ଦୁଃଖର ବିଷୟ, ଉନ୍ନତିମୂଳକ କାମକୁ ସେ ବିରୋଧ କରୁଛନ୍ତି ଚେୟାରମ୍ୟାନ୍। ଯେ ଗୋଟେ କାମ ଟେଣ୍ଡର ଯିଏ କରୁଛି ସେ 2 ପଇସା ଇନକମ୍ କରିବା ପାଇଁ କରୁଛି କି ପଇସା ବିଲ୍ ପାଇଲେ ସେ ଆଉ ଅଲଗା କାମ କରିବ। କିନ୍ତୁ ସେ କାମ ଯଦି ବିଲ୍ କରିକି ଯଦି 10 ଲକ୍ଷ 15 ଲକ୍ଷ ତାଙ୍କର ପଶିକି 4 ମାସ ରଖାଯାଏ, ସେ ଆଉ କେଉଁ ଉନ୍ନତିମୂଳକ କାମ କେଉଁଠି କରିପାରିବ ନାହିଁ। ମୋ ୱାର୍ଡ଼ରେ ସେ ପାଖାପାଖି ବହୁତ କାମ ନେଇଛନ୍ତି, ସେ କାମ କରୁନାହାନ୍ତି। କାହିଁକି? ଯେହେତୁ ସେ ପଇସା ବିଲ୍ ତାର ଚେୟାରମ୍ୟାନ୍ କରୁନାହାନ୍ତି, ଅଲଗା କଣ୍ଟ୍ରାକ୍ଟର ମନା କଲେଣି ଯେ ଆମେ କାମ କରିବୁ ନାହିଁ, ତାହେଲେ ୱାର୍ଡ଼ର ଉନ୍ନତି କେମିତି ହେବ? ଯେଉଁ ଜନସାଧାରଣ ବହୁତ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଦୁଃଖର ବିଷୟ, ଚେୟାରମ୍ୟାନ୍ ବଡ଼ ନା ଅଫିସର ବଡ଼ ନା ଜିଲ୍ଲାପାଳ ବଡ଼? ଜିଲ୍ଲାପାଳ କହୁଛି ଚେୟାରମ୍ୟାନ୍ କରୁନାହାନ୍ତି, ଅଫିସର କହୁଛି ଚେୟାରମ୍ୟାନ୍ କରୁନାହାନ୍ତି। ତାହେଲେ ଏଠି ଚେୟାରମ୍ୟାନ୍ ଠାରୁ ଛୋଟ କର୍ମଚାରୀ ବୋଧେ ଜିଲ୍ଲାପାଳ ବୋଧେ। ଆମେ ଜାଣିବା ପାଇଁ ଯାଉ, ମାନେ ଯେଉଁଟା ଆମେ ଅନୁତାପ କରୁଛୁ, ମାନେ ଗୋଟେ ଅଫିସର ଯଦି କହିବ ଚେୟାରମ୍ୟାନ୍ କରିବନି କି ନହେଲେ ତାର ଅଖଣ୍ଡ ପାୱାର 7 ଦିନ ପରେ ସେ ଜିଲ୍ଲାପାଳ ନେଇ ଫାଇଲ୍ କରିପାରିବ, ଅଟକେଇବା ତାର କ୍ଷମତା ନାହିଁ, 7 ଦିନ ସେ ଫାଇଲ୍ ଅଟକେଇବ।